ବୋଧହୁଏ ମା ଛଡ଼ା ସେ ଆଉ କିଛି ବି ଜାଣୁନଥିଲେ। ସେଇଥିପାଇଁ ତ ମା'ର ମୃତ୍ୟୁକୁ ସେ ଆଜିଯାଏଁ ଗ୍ରହଣ କରିପାରୁନଥିଲେ। 13 ଦିନ ହୋଇଗଲାଣି ମା ଚାଲିଗଲାଣି, ଏକଥା ଭାବି ଭାବି ସେ ଡିପ୍ରେସନକୁ ଚାଲିଯାଇଥିଲେ। ଶେଷରେ ବନ୍ଦ ଘର ଭିତରୁ ମିଳିଲା ତାଙ୍କ ମୃତଦେହ। ଏଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଛତ୍ରପୁର ବିପୁଳିଙ୍ଗ ଗାଁରେ। ମୃତ ଯୁବକ ଜଣକ ହେଲେ ଦେବାଶିଷ ପଣ୍ଡା। କାନ୍ଦି କାନ୍ଦି ମୁଣ୍ଡ ପିଟୁଛନ୍ତି ପରିବାର ଲୋକେ। କେମିତି ବା ସହିବେ ଏ ଛାତିଫଟା ଦୁଃଖକୁ? ଘରର ମଝିଖୁଣ୍ଟ କୁହାଯାଉଥିବା ମାକୁ ଦିନ ଦ୍ୱିପହରେ କିଏ ଘରେ ପଶି ହତ୍ୟା କରିଦେଇ ଚାଲିଗଲା। ଏକଥାକୁ ଲୁହରେ ଲୁହରେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ 15 ଦିନ ବି ପୂରିନି, ମାକୁ ଝୁରି ଝୁରି ଭେଣ୍ଡିଆ ପୁଅଟା ଘର ଅଗଣାରେ ମରି ପଡ଼ିଛି। ଏହାକୁ ଦେଖି ପରିବାର ଲୋକେ ସ୍ଥାଣୁ ପାଲଟି ଯାଇଛନ୍ତି। ମୁହଁରେ ଆଉ କିଛି ଶବ୍ଦ ନାହିଁ। ସାହି ଭାଇ ଗାଁ ଲୋକେ ସମସ୍ତେ ଆଶ୍ଚର୍ଯ୍ୟ। ସକାଳୁ ଶୋଇବା ଘରେ ଅଚେତ ଅବସ୍ଥାରେ ଦେବାଶିଷକୁ ଦେଖି ପରିବାର ଲୋକେ ତାଙ୍କୁ ଛତ୍ରପୁର ମେଡିକାଲ ନେଇଗଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତେବେ ଦେବାଶିଷ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ବଡ଼ କଥା ହେଲା, ଫେବୃଆରୀ 16 ତାରିଖରେ ଘରେ କେହି ନଥିବା ବେଳେ କୌଣସି ଦୁର୍ବୃତ୍ତ ଘରେ ପଶି ଦେବାଶିଷଙ୍କ ମା ସୁପ୍ରଭା ଚୌଧୁରୀଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ଏଯାଏଁ ମାମଲାରେ ଅଭିଯୁକ୍ତ ଧରାପଡ଼ିନାହାନ୍ତି। କୁହାଯାଉଛି, ମା'ର ମୃତ୍ୟୁ ପରେ ସାନ ପୁଅ ଦେବାଶିଷ ଡିପ୍ରେସନକୁ ଚାଲିଯାଇଥିଲେ। ତେବେ ଏହିଭଳି ଗୋଟିଏ ପରିବାରରୁ ଦୁଇ ଦୁଇ ଜଣଙ୍କ ଜୀବନ ଯିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।